ଚାଷୀଙ୍କୁ ସରକାର କ୍ଷତିପୂରଣ ଉଚିତ ସମୟରେ ଦେଇପାରିବେ କି? ଏ ହେଉଛି ଆଜି ଆମର ଫେସବୁକ୍ର ପ୍ରଶ୍ନ। ଏହାର ଉତ୍ତର ଆପଣ ଆମର ଫେସବୁକ୍ ପେଜକୁ ଯାଇ ରଖିପାରିବେ ଏବଂ ବୁଲେଟିନ୍ ଶେଷରେ ଆମେ ଏହାର ଉତ୍ତର ଆପଣଙ୍କ ଉଦ୍ଦେଶ୍ୟରେ ପ୍ରକାଶ କରିବୁ। ଚାଷୀଙ୍କୁ ସରକାର କ୍ଷତିପୂରଣ ଉଚିତ ସମୟରେ ଦେଇପାରିବେ କି? ନାହିଁ ଭାଗଚାଷୀ କେମିତି ପାଇବେ ସରକାରୀ ସହାୟତା, କେମିତି ମିଳିବ ସହାୟତା? ଏ ଆଜିର ହେଉଛି 9 PM prime ଟାଇମ୍ର ବିତର୍କ। ଏମିତି କିଛି ପ୍ରଶ୍ନ ରାଜ୍ୟ ସରକାରଙ୍କୁ ଅଡୁଆରେ ପକାଇଛି। ବିରୋଧୀମାନେ ଏ ପ୍ରଶ୍ନ ପଚାରିଛନ୍ତି, କାରଣ ଯେତିକି ଚାଷୀ ବର୍ତ୍ତମାନ ଭାଗ ଚାଷ କରୁଛନ୍ତି ଟୋଟାଲ ହେଉଛନ୍ତି 85%। ଯେତେବେଳେ ଆଇନ ନାହିଁ, ଏ ସହାୟତା ସେଇ ଚାଷୀଙ୍କ ପାଖରେ କିଭଳି ପହଞ୍ଚିବ? ଏବଂ ଏହା ସହିତ ଅନେକ ଗୁଡ଼ିଏ ପ୍ରଶ୍ନ ରହିଥିଲା ଆଜି ବିଧାନସଭାରେ ଏବଂ ବିରୋଧୀମାନେ ଏ ପ୍ରଶ୍ନ ବାଣରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଘେରିଥିଲେ। ବିଜେପି କେବଳ କେନ୍ଦ୍ର ସରକାରଙ୍କୁ ବଞ୍ଚେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ କଂଗ୍ରେସ କିନ୍ତୁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛି। ସେପଟେ କୃଷିମନ୍ତ୍ରୀ ଡାକ୍ତର ଦାମୋଦର ରାଉତଙ୍କର ଉତ୍ତର ସନ୍ତୋଷଜନକ ନ ହେବାରୁ ବିରୋଧୀମାନେ କକ୍ଷତ୍ୟାଗ କରିଥିଲେ ଏବଂ କିଛି ଉତ୍ତର ମଧ୍ୟ ରାଜ୍ୟ ସରକାରଙ୍କୁ ଅଡୁଆରେ ପକାଇଛି ମନ୍ତ୍ରୀ ରାଉତଙ୍କର। ଆଲୋଚନାକୁ ଆସିବି। ବର୍ତ୍ତମାନ ମୋ ସହିତ ଷ୍ଟୁଡିଓରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ। ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ ଏବଂ ଯୋଗେଶ ସିଂ ରହିଛନ୍ତି କଂଗ୍ରେସ ବିଧାୟକ। ସିଂ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଆଲୋଚନାକୁ। ସିଂ, ଏଇ ଯୋଉ ପ୍ରଶ୍ନ ଆସିଲା ଏବଂ ବିରୋଧୀମାନେ ଯେଭଳି ଭାବେ ପ୍ରଶ୍ନ ବାଣରେ ରାଜ୍ୟ ସରକାରଙ୍କୁ ଘାଇଲା କଲେ, ଆପଣଙ୍କୁ ଲାଗୁଛି ରାଜ୍ୟ ସରକାରଙ୍କର ସେତିକି ଆନ୍ତରିକତା ରହିଛି ଏବଂ ରାଜ୍ୟ ସରକାର ସେତିକି ଆନ୍ତରିକତାର ସହିତ ଚିନ୍ତା କରୁଛନ୍ତି ଚାଷୀମାନଙ୍କର ସମସ୍ୟାର ସମାଧାନ ପାଇଁ?
ଯଦି ଆଜି ରାଜ୍ୟ ସରକାର ଆନ୍ତରିକତା ଥାନ୍ତା ହେଲେ ଚାଷୀ ଆତ୍ମହତ୍ୟା ହୁଅନ୍ତାନି।
ଓକେ, ରାଜ୍ୟ ସରକାର ତ ମାନୁନାହାନ୍ତି ନା ଏଟା ଚାଷୀ ଆତ୍ମହତ୍ୟା ବୋଲି।
ଚାଷୀ ସରକାର କେମିତି ମାନିବେ, ଯେହେତୁ ତାଙ୍କ ରାଜ୍ୟର ଚାଷୀ ଆତ୍ମହତ୍ୟା କରୁଛି। ତାଙ୍କ ସରକାରୀ ବାବୁମାନଙ୍କୁ ନେଇକି ଯୋଉ ରିପୋର୍ଟ ପ୍ରସ୍ତୁତ କରୁଛନ୍ତି, ମୋ ନିର୍ବାଚନ ମଣ୍ଡଳୀରେ ଗୋଟେ ମନୋଜ ସିଂ କହିକି ଜଣେ ବ୍ୟକ୍ତି ଆତ୍ମହତ୍ୟା କରିଥିଲେ, ମୁଁ ଯାଇଥିଲି, ସେ 5 ଏକର ଜମି ତାଙ୍କର ଚକଡ଼ା ପୋକ ଖାଇଯାଇଛି। ସେ ଲୋନ୍ ନେଇ ଲ୍ୟାମ୍ପରୁ ଲୋନ୍ ନେଇଛନ୍ତି, ତାପରେ ଏ ଯୋଉ SSG group ତାଙ୍କଠୁ ଲୋନ୍ ନେଇଛି, ଗୋଟେ L&T company ଆଉ ଗୋଟେ ଅଛି କୋଉ କମ୍ପାନୀ, 20-20 ହଜାର ଟଙ୍କା ଲୋନ୍ ନେଇଛନ୍ତି ସେଠି। ଯେତେବେଳେ ଚକଡ଼ା ପୋକ ଖାଇଦେଲା, 5 ଏକରରୁ 2 ଏକର ଚାଷ ଜମି ଖାଇଦେଲା, ସେ ହତାଶ ହେଇକି ତାଙ୍କର ଦୁଇଟା ଝିଅ, ସେ ତାଙ୍କ ଝିଅ ଗୋଟେ କଲେଜରେ ପଢୁଛନ୍ତି, ସେ ଚିନ୍ତାରେ ସେ ହତାଶ ହେଇକି ଆଜି ବିଷ ଖାଇଛନ୍ତି।
ମାନେ ଯେତେବେଳେ ଚାଷୀଟି ଆତ୍ମହତ୍ୟା କରୁଛି ଏବଂ ଚାଷୀଟି ଯେତେବେଳେ ଏତେ ପରିମାଣରେ କ୍ଷତି ସହୁଛି, ସବୁବେଳେ ଚାଷୀ କ୍ଷତି ସହୁଛି। ବର୍ତ୍ତମାନ ଦେଖନ୍ତୁ ପୁଣି ଥରେ ଲଘୁଚାପ ଜନିତ ବର୍ଷା ହେବ ଏବଂ ଚାଷୀ ମଧ୍ୟ ବର୍ତ୍ତମାନ ଯେଉଁଠି ଚାଷ ଅମଳ ହୋଇପାରିନାହିଁ ସେମାନଙ୍କୁ ବର୍ତ୍ତମାନ ଡାକବାଜି ଯନ୍ତ୍ରରେ କୁହାଯାଉଛି ଯେ ତୁରନ୍ତ ଆପଣଙ୍କ ଧାନ କାଟି ନିଅନ୍ତୁ, ଅମଳ କରିନିଅନ୍ତୁ। ତ ରବି ଦାସ, ଇଏ ହେଉଛି ବାସ୍ତବ ଚିତ୍ର। ଜଣେ ବିଧାୟକ, ଜଣେ ନିର୍ବାଚିତ ଜନପ୍ରତିନିଧି ନିଜ ଅଞ୍ଚଳର ଚିତ୍ର ସମସ୍ତଙ୍କ ସାମ୍ନାରେ ଥୋଉଛନ୍ତି, ସମସ୍ତଙ୍କୁ କହୁଛନ୍ତି ଯାହା ବାସ୍ତବ ଚିତ୍ର। କିନ୍ତୁ ରାଜ୍ୟ ସରକାର କାହିଁକି ମାନୁନାହାନ୍ତି ଯେ ଚାଷ ଜନିତ କାରଣରୁ ଗୋଟେ ଚାଷୀଟି ଆତ୍ମହତ୍ୟା କରୁଛି?
ମୁଁ ତ ଏଇଟା ଗୋଟେ ବିକୃତ ମାନସିକତା ମୁଁ କହିବି ରାଜ୍ୟ ସରକାରଙ୍କ କ୍ଷେତ୍ରରେ। ଦେଖନ୍ତୁ, ଅନେକ ରାଜ୍ୟ ଏଇଟା ସ୍ୱୀକାର କରୁଛନ୍ତି, ଖାଲି ସ୍ୱୀକାର କରୁନାହାନ୍ତି, ଏ ସଂକ୍ରାନ୍ତରେ ମଧ୍ୟ କ୍ଷତିପୂରଣ ଦଉଛନ୍ତି, ମାନେ ସହାୟତା ଦଉଛନ୍ତି। ଯେମିତି କର୍ଣ୍ଣାଟକ ଦେଇଛି, ଆନ୍ଧ୍ରପ୍ରଦେଶ ଦଉଛି, ତେଲେଙ୍ଗାନା ଦଉଛି, ଅନ୍ୟ ରାଜ୍ୟମାନେ ମଧ୍ୟ କରୁଛନ୍ତି। କିନ୍ତୁ ଓଡ଼ିଶା ସରକାର ଏଇ ଯୋଉ ଦୃଷ୍ଟିଭଙ୍ଗୀ ନେଇଛନ୍ତି, ଦେଖନ୍ତୁ 2010ରେ ମଧ୍ୟ ବି ଓଡ଼ିଶାରେ ବହୁତ ଚାଷୀ ଆତ୍ମହତ୍ୟା ଘଟଣା ଘଟିଥିଲା, କମିଶନ ବସିଲା, ସବୁ କଥା ହେଲା, ତାକୁ ମଧ୍ୟ ମାନିନଥିଲେ। ଗତ ବର୍ଷ ତା ପୂର୍ବ ବର୍ଷ ମଧ୍ୟ ବି ଅନେକ ଆତ୍ମହତ୍ୟା ଘଟଣା ହେଇଥିଲା। ବହୁତ ମାନେ ଦେଖନ୍ତୁ, ଏଇ ଆତ୍ମହତ୍ୟା ଘଟଣାରେ ଅନେକ ସିଭିଲ ସୋସାଇଟିର ଲୋକ ଜଜେସ୍ ମାନଙ୍କୁ ନେଇକି ମଧ୍ୟ ପବ୍ଲିକ ହିୟରିଂ କରିଛନ୍ତି, ଆପଣ ଦେଖିଥିବେ।
ନିହାତି।
କେତେବେଳେ ଘଟଣାରେ ସିଧାସଳଖ ଗାଁ ଲୋକ ପ୍ରମାଣିତ ହେଇଛି ଏବଂ ଯୋଉ ପରିବାର ମାନେ କରିଛନ୍ତି, ଆମେ ତ ଦିଟା କଥା ଆସୁଛି। ରାଜ୍ୟ ସରକାର ସବୁବେଳେ କହୁଛନ୍ତି ଅନ୍ୟ କାରଣ। ମୁଁ ଜାଣିଛି ଏବେ ଗୋଟେ ଘଟଣାରେ ଯିଏ କରୁଛନ୍ତି, ବ୍ୟବସ୍ଥା କରୁଛନ୍ତି, ସିଏ ଲୋକଙ୍କୁ କହିଦେଉଛନ୍ତି, ବାପା ତମର ଲେଖିଦେବି ନା, ତମକୁ ଯଦି ସାପ କାମୁଡ଼ାରେ ମରିଲେ ଲେଖିଦେବି, ତମକୁ କିଛି ପଇସା ପାଇବ, ରିଲିଫ କୋର୍ଟରେ ବ୍ୟବସ୍ଥା ଅଛି କି ଅମକଟା କରିଦେବା ଲୋକଙ୍କୁ।
ମାନେ ଇଏ ବାସ୍ତବ ଚିତ୍ର ଯେ ମାନେ ଚାଷ ପାଇଁ ଲେଖିଲେ ମିଳିବ ନାହିଁ, ସାପ କାମୁଡ଼ା ଲେଖିଲେ ମିଳିଲେ
ଅଛି ବ୍ୟବସ୍ଥା ପରା ରିଲିଫ କୋର୍ଟ ଆଙ୍କର ଇଏ ଅନୁସାରେ ସାପ କାମୁଡ଼ା ମରିବ। ଏଇ ଯୋଉ ବ୍ୟବସ୍ଥା, ମାନେ କଥା ହଉଛି ଆଙ୍କର ନାହିଁ ଏବଂ ଏମାନେ ଏଇଟାକୁ ଆଡମିଟ୍ କରୁନାହାନ୍ତି, ଏଇ ସକାଶେ ତାଙ୍କର ଗୋଟେ ସରକାରଙ୍କର ଫେଲିୟରଟା। ଯେମିତି ଆପଣ ଯେମିତି ମନେ ରଖିବେ, ଗୋଟେ ଛୋଟିଆ କଥା ମୁଁ କହୁଛି।
ଏକ ସମୟରେ ଥିଲା ଅନାହାର ମୃତ୍ୟୁ କେବେ ରାଜ୍ୟ ସରକାର କୌଣସି ଇତିହାସରେ ସ୍ୱୀକାର କରିନାହାନ୍ତି।
ଓକେ, ସେଇଥିପାଇଁ ତ ଦାସ ବିରୋଧୀ ମାନେ ସେଇଥିପାଇଁ ରିଲିଫ କୋଡରେ ପରିବର୍ତ୍ତନ ପାଇଁ ଦାବି କରୁଛନ୍ତି କି?
ଏକ୍ଜାକ୍ଟଲି। ଏକଦମ ରିଲିଫ କୋର୍ଟରେ ସେଥିପାଇଁ ପରିବର୍ତ୍ତନ ଦରକାର କହୁଛନ୍ତି ଏବଂ ରିଲିଫ କୋର୍ଟରେ ପରିବର୍ତ୍ତନ ଯୋଉ ଟଙ୍କାର କ୍ଷତିପୂରଣ ବ୍ୟବସ୍ଥା ରିଲିଫ କୋର୍ଟରେ ହେଇଛି, ଧରନ୍ତୁ ଜଣେ ଅଣଜଳସେଚିତ ଜମିରେ ହେକ୍ଟର ପିଛା 4800, ହେକ୍ଟର ପିଛା ମାନେ ଏକର କେତେ ପଇଲା ଆପଣ ଭାବନ୍ତୁ। ଗୋଟେ ଜମିରେ କେତେ ପଇସା ସେ ଖର୍ଚ୍ଚ କରିଛି, ଆପଣ ଯଦି ସେଇ ପରିମାଣ ତାକୁ କ୍ଷତିପୂରଣ ଦେବେ ତାହେଲେ ସେ କେମିତି ହବ? ସେମିତି ଜଳସେଚିତ ଜମିରେ ମଧ୍ୟ ସେ ଟିକେ ଅଧିକା ହେଲେ ମଧ୍ୟ ସେଇଆ କଥା ହଉଛି। କେଉଁଟା ଦେଖନ୍ତୁ, ପୋକରେ ଯୋଉ ଚକଡ଼ା ପୋକରେ ଯୋଉମାନେ ମଲେ, ଯୋଉ କ୍ଷତିପୂରଣ ହେଇଛି, ଗୋଟେ ଚକଡ଼ା ପୋକରେ ଯେବେ ଚାଲି ଯାଉଛି, ସେ ପରା ପୋକ ମାରିବା ପାଇଁ ତାର 3 ଗୁଣା ପଇସା ଖର୍ଚ୍ଚ କରିଛି।
କିନ୍ତୁ ଯୋଗେଶ ସିଂ, ରବି ଦାସ ଯୋଉ କଥା ପ୍ରଶ୍ନ ଉଠାଉଛନ୍ତି, ଚକଡ଼ା ପୋକ ପାଇଁ ମାରିବା ପାଇଁ ଯୋଉ ପ୍ରସ୍ତୁତି ରହିଛି, ଏ ପ୍ରଶ୍ନ ଅନେକ ସମୟରେ ଗଣମାଧ୍ୟମ ମଧ୍ୟ ପଚାରିଛି, ଏ ପ୍ରଶ୍ନ ବିରୋଧୀମାନେ ମଧ୍ୟ ଉଠାଇଛନ୍ତି ଯେ ପୋକ ମାରିବା ପାଇଁ ଯୋଉ କୀଟନାଶକ ସେମାନେ ବ୍ୟବହାର କରନ୍ତି ତାହା ତ ନକଲି ରହିଛି, ପୋକ ମରୁନାହାନ୍ତି, ଅଯଥା ଅଧିକ ହଉଛନ୍ତି, ଆକୁ ମଧ୍ୟ ରାଜ୍ୟ ସରକାର ସ୍ୱୀକାର କରୁନାହାନ୍ତି।
2 ଗୁଣା ପଇସା ଖର୍ଚ୍ଚ କରିଛି।
ଆଶ୍ଚର୍ଯ୍ୟ କଥା, ମାନେ ଯୋଉ କୀଟନାଶକ ଔଷଧ ଦିଆଯାଉଛି ସେ ଔଷଧ ଦେଲା ବେଳେ ପୋକ ମରିବା କଥା କ'ଣ, ତାର ବଂଶ ବୃଦ୍ଧି କରୁଛି। ଆଜି ଗୋଟେ ମୁଁ ଜାଗା ଯାଇଥିଲି ଜାମତଲିଆ କହିକି ମୋ ନିର୍ବାଚନ ମଣ୍ଡଳୀ ଗାଁରେ, ଆପଣ ଦେଖିବେ ସେ ଜାଗା ଦେଖିଲା ବେଳେ ଧାନ ଦୂରରୁ ଦେଖିଲା ବେଳେ ଧାନ ଏତେ ସୁନ୍ଦର ଦେଖାଯାଉଛି, ଯେତେବେଳେ ବିଲକୁ ଆପଣ ପଶିଯିବେ ସେ ବିଲରେ ଆମେ କ୍ରପ୍ କଟିଂ କରିଥିଲୁ 15 ବାଇ 15ରେ, ମାତ୍ର 1.5 କିଲୋ ହେଇଥିଲା, 1.5 କିଲୋ ମାତ୍ର ହେଇଥିଲା। ମାନେ ସେ ଚାଷୀ କ'ଣ ହତାଶ ହେବନି, ସୁସାଇଡ୍ କରିବନି? ଆଜି ଆମେ ସମସ୍ତେ 80 ଭାଗ ନିର୍ଭର କରୁଛୁ ଚାଷ ଉପରେ। ଆମେ ଆମର ଓଡ଼ିଶା ରାଜ୍ୟ 80 ଭାଗ ଲୋକ ଚାଷ ଉପରେ ନିର୍ଭର କରୁଛୁ। ଯଦି ଚାଷ କ୍ଷତି ହେଲା, ଚାଷ ପାଇଁ କୌଣସି ନୀତି ନାହିଁ, ଆଜି କୌଣସି ନୀତି ଉନ୍ନତ ମାନର ନୀତି ନାହିଁ। କୃଷି ବଜେଟ ରଖିଲେ କ'ଣ ହବ? ବଜେଟ ରଖିଲେ କ'ଣ ଯଦି ଚାଷୀକୁ ବେନିଫିଟ ନ ମିଳିଲା, ସେ ବଜେଟର କିଛି ମୂଲ୍ୟ ନାହିଁ।
ରବି ଦାସ, ଯୋଉ କଥା ବଜେଟ କଥା କୁହାଯାଉଛି, ଆମେ କୋଟି କୋଟି ଟଙ୍କାର କୃଷି ବଜେଟ କରୁଛୁ, ବ୍ୟୟବରାଦ କରାଯାଉଛି, ଖର୍ଚ୍ଚ ମଧ୍ୟ ତାକୁ ସବୁ ଯାକ କରାଯାଉଛି, କିନ୍ତୁ ବର୍ତ୍ତମାନ ଯୋଉ ସହାୟତା ରାଶି ଘୋଷଣା କରାଗଲା, ଏ ସହାୟତା କେଉଁ ଚାଷୀ ପାଇବ? ଭାଗ ଚାଷୀ 85% ରହିଛନ୍ତି, କିନ୍ତୁ ଆଇନ ତ ଭାଗ ଚାଷୀ ବୋଲି ନାହିଁ।
ଆଜି ଯାଏଁ ଭାଗ ଚାଷୀ ଚିହ୍ନଟ ହେଇନାହିଁ।
ନା, ମୁଁ ଦିଟା କଥା କହିଲି। ଦେଖନ୍ତୁ, ସହାୟତା ରାଶି ଅତ୍ୟନ୍ତ କମ। ମୁଁ ଯାହା କହିଲି, ଆମର କୋଉଠି କୋଉ ନିୟମରେ ଅଛି ସେତିକି ଲେଖା ଦିଆଯାଉଛି, ସେଇଟା ପ୍ରକୃତରେ ଗୋଟେ ସହାୟତା ନୁହେଁ। ଯେମିତି କହିଲି ହେକ୍ଟର ପିଛା ମାନେ ଏକର ପିଛା 2000 2500 ଟଙ୍କାର ବ୍ୟବସ୍ଥା, ସେଇଟା ଗୋଟେ ବ୍ୟବସ୍ଥା ନୁହେଁ। ଦ୍ୱିତୀୟ କଥା ହଉଛି, ଆମର ଯେହେତୁ ରାଜ୍ୟରେ ସ୍ୱୀକାର କରିବେ ନିଶ୍ଚୟ, ରାଜ୍ୟରେ ବର୍ତ୍ତମାନ 70 ଭାଗ 80 ଭାଗ ଚାଷ ଯିଏ କରୁଛନ୍ତି ସେମାନେ ଭାଗ ଚାଷୀ। କାରଣ ଯେଉଁମାନଙ୍କର ଜମି ବାଲା ସେମାନେ ଆଉ ଚାଷକୁ ନାହାନ୍ତି, ଭାଗ ଚାଷୀ ହିଁ ଅଛନ୍ତି। ଯେ ଭାଗ ଚାଷୀ ଯେଉଁମାନେ ଅଛନ୍ତି ତାଙ୍କର କୌଣସି ସ୍ୱୀକୃତି ନାହିଁ, ତାଙ୍କର କୌଣସି ଆଇନଗତ ସ୍ୱୀକୃତି ନାହିଁ, ରେକର୍ଡ ପତ୍ରରେ ନାହିଁ। ଏବଂ ବାରମ୍ବାର ସେ କଥା କୁହାଗଲା। ଏବଂ ଯେଉଁମାନେ ଆତ୍ମହତ୍ୟା କରୁଛନ୍ତି ତା ଭିତରୁ ଅଧିକାଂଶ ମଧ୍ୟ ଏଇ ଶ୍ରେଣୀର ଲୋକ। ଯେ କ୍ଷତିପୂରଣ ଦିଆହେଲେ ସେ ପାଇବେନି, ଜମି ମାଲିକ ହିଁ ପାଇବ। ଯେ ଜମି ମାଲିକ ଖର୍ଚ୍ଚ କରିନି ସିଏ ହିଁ ପାଇବ, ସେ ଯଦି ଦୟା କରିବ ତାହେଲେ ଇଏ ପାଇବ। ଏଇ ଯୋଉ ଅବସ୍ଥା ହେଇଛି ତାକୁ ଦୂର କରିବା ପାଇଁ ଏହାର ଗୋଟେ ଭାଗଚାଷୀ ସଂକ୍ରାନ୍ତରେ ଗୋଟେ ନୀତି ନିୟମ ପ୍ରଣୟନ କରିବା ପାଇଁ ବାରମ୍ବାର କୁହାହଉଛି, ରାଜ୍ୟ ସରକାର କହୁଛନ୍ତି, କରିପାରୁନାହାନ୍ତି। ମୁଁ ଏହାର ଗୋଟେ ବୁଝିପାରୁନି। ଏଇଟା ଲ୍ୟାଣ୍ଡ ରିଫର୍ମ କ୍ଷେତ୍ରରେ ଗୋଟେ ବହୁତ ବଡ ଇଏ ଯାଇକି ସରକାର କରିପାରୁନାହାନ୍ତି, ତା ବି ବୁଝିପାରୁନି, କାରଣ ଏଥିରେ ନିଷ୍ଠା ହିଁ ନାହିଁ।
ଓକେ, ଗୋଟେ ଛୋଟ ଛୋଟ ବ୍ରେକ୍ ନେଉଛୁ, ଖୁବ୍ ଶୀଘ୍ର ଫେରିବୁ। ଏ ଆଲୋଚନା ଆଗକୁ ଜାରି ରହିବ ଯେ କୋଉଠି ଅସୁବିଧା ରହୁଛି, କାହିଁକି ରାଜ୍ୟ ସରକାର ଏ ଆଇନଟାକୁ ଆଣୁନାହାନ୍ତି ଏବଂ ରିଲିଫ କୋଡରେ ସଂଶୋଧନ କରୁନାହାନ୍ତି। ଯେଉଁମାନେ ପ୍ରକୃତରେ ଚାଷ କରୁଛନ୍ତି, ଯେଉଁମାନେ ଭାଗ ଚାଷୀ, ସେମାନଙ୍କ ପାଖରେ ଏ ସହାୟତା ରାଶି କାହିଁକି ପହଞ୍ଚି ପାରିବ ନାହିଁ, ଯେତେବେଳେ 85% ଭାଗ ଚାଷୀ ରହିଛନ୍ତି, ଭାଗ ଚାଷ କରୁଛନ୍ତି ଏବଂ ସେଇମାନେ ହିଁ କ୍ଷତି ସହୁଛନ୍ତି। ଏ ବ୍ରେକ୍ ପରେ ଆଲୋଚନା ଆଗକୁ ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ବ୍ରେକ୍ ସମୟରେ ମୋ ସହିତ ଯୋଗ ଦେଇ ସାରିଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ପ୍ୟାନେଲରେ ବିଜେଡି ବିଧାୟକ। କ୍ୟାପ୍ଟେନ୍ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କ୍ୟାପ୍ଟେନ୍ ମିଶ୍ର, ଏ ପ୍ରଥମ ପ୍ରଶ୍ନ ଯାହା ଟପିକ୍ ରହିଛି ଆମର, କେମିତି ମିଳିବ ସହାୟତା ଯେତେବେଳେ 85% ଭାଗ ଚାଷୀ ରହିଛନ୍ତି, ଭାଗ ଚାଷୀ ଆଇନ ନାହିଁ, କେମିତି ସହାୟତା ଦେବେ ଆପଣ?
ମୁଁ ତ ସର୍ବପ୍ରଥମେ ଧନ୍ୟବାଦ ଦେବି ଓଡ଼ିଶା ସରକାରକୁ କି କୌଣସି ରାଜ୍ୟରେ ଭାଗ ଚାଷ ବିଷୟରେ ଚର୍ଚ୍ଚା ହେଇନି, କିନ୍ତୁ ଆମର ଓଡ଼ିଶାର ସମସ୍ତେ ମିଳିମିଶିକି ଆମେ ଭାଗ ଚାଷୀର କଥା ଉତ୍ଥାନ କରୁଛୁ। ସେଟା ପତ୍ରକାର ହୁଅନ୍ତୁ, ବିରୋଧୀ ଦଳ ସଦସ୍ୟମାନେ ହୁଅନ୍ତୁ କି ଶାସକ ଦଳ, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ୟାକୁ ଗମ୍ଭୀରତାର ସହିତ ନେଇଛନ୍ତି। ଆଜି ଭାଗ ଚାଷୀର ଅଧିକାର ପାଇଁ ଆମେ ଲଢ଼େଇ କରୁଛୁ। ଏଇଟା ଗୋଟେ ବିଧି ବିଧେୟ ନିର୍ମାଣ କରିବାର ଆବଶ୍ୟକତା ରହିଛି, ଯୋଉଠି ପ୍ରକୃତ ଜମିର ମାଲିକ ତାର ଅଧିକାର ତାର ଚାଷୀକୁ ଦେବ। ଏଇଥିପାଇଁ ୟାର ଉପରେ ଅନେକ ଆଲୋଚନା ଅଛି, ନ୍ୟାୟିକ ପ୍ରକ୍ରିୟାରେ କିଛିଟା ଅଗ୍ରଗତି ହେବାର ଆବଶ୍ୟକତା ଅଛି। ସୁପ୍ରିମକୋର୍ଟ ହାଇକୋର୍ଟ ମାନଙ୍କର ନିଷ୍ପତ୍ତି କିଛିଟା ଏ ଉପରେ ଦିଗ୍ଦର୍ଶନ ଦେବାର ଆବଶ୍ୟକତା ରହିଛି, ତାହା ପାର୍ଲାମେଣ୍ଟରେ ୟା ଉପରେ ଚର୍ଚ୍ଚା ହେବାର ଆବଶ୍ୟକତା ରହିଛି।
କ୍ୟାପ୍ଟେନ ମିଶ୍ର, ଯଦି ଏଇ ଚର୍ଚ୍ଚା ଭିତରେ ଇଏ ଗୋଟେ ପ୍ରଶ୍ନ ଆପେ ଆପେ ଆସୁଛି, ଚାଷୀଙ୍କୁ ଯୋଉ ସରକାର କ୍ଷତିପୂରଣ ଦେବେ ତା ଉଚିତ ସମୟରେ ମିଳିପାରିବ ତ?
ନିଶ୍ଚିତ ରୂପରେ। ଦେଖନ୍ତୁ, ଆଜି ମଣ୍ଡିରେ ଧାନ ବିକ୍ରି ହେଲା, 2 ଦିନ ଭିତରେ ଚାଷୀ ତାର ପଇସା ପାଉଛି। ଆଜି କ୍ଷୟକ୍ଷତି ହେଲା, ଟଙ୍କା ଆଗରୁ 128 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଜିଲ୍ଲାକୁ ବିପିଏଚ୍ ଯୋଉଠି ଲାଗିଲା ଆଗରୁ ପଇସା ପହଞ୍ଚି ସାରିଲାଣି। ଆମେ ଡିଷ୍ଟ୍ରିବ୍ୟୁସନ କରିବାରେ ବରଂ ବିଳମ୍ବ କରୁଛୁ, କିନ୍ତୁ ପଇସା ପହଞ୍ଚିବାରେ ନାଇଁ ବିଳମ୍ବ ହେଇଥାଇପାରେ, ମୁଁ ତ ସେଥିପାଇଁ କହୁଛି, ମାନୁଛି, କିନ୍ତୁ ପଇସା ପହଞ୍ଚିବାରେ କୌଣସି ବିଳମ୍ବ ନାହିଁ। ଏଇଟା ରବି ଭାଇ ବି ଜାଣିଛନ୍ତି, ଯୋଗେଶ ଭାଇ ବି ଜାଣିଛନ୍ତି। ଆଜି ତାଙ୍କ ଜିଲ୍ଲାରେ ପଇସା ଅଛି, ଖାଲି ଡିଷ୍ଟ୍ରିବ୍ୟୁସନ କରିବାର ଅଛି। ଏଇଟା ଗୋଟେ ବହୁତ ବଡ଼ ପ୍ରକ୍ରିୟା। ଏତେ ଚାଷୀଙ୍କୁ ପ୍ରକୃତ ଇଣ୍ଡିଭିଜୁଆଲ କ୍ଷେତ ଜମିକୁ ଯାଇକି ଚିହ୍ନଟ କରିକି ତାକୁ ପଇସା ପହଞ୍ଚିବା ପ୍ରକ୍ରିୟା ଗୋଟେ ଅଛି, ସେଇଥିରେ କିଛିଟା ବିଳମ୍ବ ହେଇପାରେ, କିନ୍ତୁ ଇଚ୍ଛା ଶକ୍ତି ଅଛି ଆଉ ଚାଷୀଙ୍କ ପାଇଁ ଦରଦ ଅଛି, ଆଉ ସେଥିପାଇଁ ଆଜି ପଇସା।
କିନ୍ତୁ ଚାଷୀଙ୍କ ପାଇଁ ରାଜ୍ୟ ସରକାରଙ୍କର ଦରଦ ରହିଛି, କିନ୍ତୁ ରାଜ୍ୟ ସରକାର ମାନୁନାହାନ୍ତି ଯେ ଚାଷୀ ଚାଷଜନିତ କାରଣରୁ ଆତ୍ମହତ୍ୟା କରିଛି। କିଛି ସମୟ ତଳେ ଆପଣ ଆସିବା ପୂର୍ବରୁ ତ ଯୋଗେଶ ସିଂ ଗୋଟେ କଥା କହୁଥିଲେ, ତାଙ୍କ ଅଞ୍ଚଳର କଥା କହୁଥିଲେ, ସେ ଯାଇଛନ୍ତି ପୁରା ଗ୍ରାଉଣ୍ଡ ଜିରୋକୁ, ସ୍ଥିତି ଦେଖିଛନ୍ତି ଏବଂ ସେଠି ଚାଷ ପାଇଁ ଚାଷୀଟି କ୍ଷତି ସହିଛି, ଚାଷ ପାଇଁ ଚାଷୀଟି ହନ୍ତସନ୍ତ ହଉଛି, କିନ୍ତୁ ରାଜ୍ୟ ସରକାର ତାକୁ ମାନୁନାହାନ୍ତି କାହିଁକି?
ଦେଖନ୍ତୁ, ମୁଁ ଯୋଗେଶ ଭାଇ ନିଶ୍ଚିତ ରୂପରେ ଏଭଳିଆ ଚର୍ଚ୍ଚା ଗୋଟେ ବାତାବରଣ ଆଜି ସୃଷ୍ଟି ହେଇଛି, ଯୋଉଠିକି ଚାଷୀ ଆତ୍ମହତ୍ୟା ଗୋଟେ ବିକଟ ସମସ୍ୟା ରୂପରେ ଦେଶରେ ଦେଖାଯାଇଛି। କ'ଣ ପାଇଁ ଚାଷୀ ଆତ୍ମହତ୍ୟା କରୁଛି ତା ବିଷୟରେ ଅନେକ ଆହୁରି ରିସର୍ଚ୍ଚ କରିବାର ଆବଶ୍ୟକତା ଅଛି ବୋଲି ମୁଁ ଭାବୁଛି। କିନ୍ତୁ ଆଜି କୁହନ୍ତୁ, ତାଙ୍କ ସମୟରେ ତାରିକ ଅନୱର ଥିଲେ, ଚରଣ ଦାସ ମହନ୍ତ ଥିଲେ, ଶରଦ ପାୱାର କୃଷି କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ଦିନେଟି ବି ସେମାନେ ଉଲ୍ଲେଖ କରିଛନ୍ତି 10 ବର୍ଷ କଣ୍ଟିନ୍ୟୁଅସ୍ ମନମୋହନ ସିଂ ସରକାରରେ ଦିନେଟି ବି କହିଛନ୍ତି ଚାଷୀ କ'ଣ ପାଇଁ ଆତ୍ମହତ୍ୟା କରିଛି ନା? ଆଜି ରାଧାମୋହନ ସିଂ କେନ୍ଦ୍ରର ମନ୍ତ୍ରୀ,
ସେଇଥିପାଇଁ ନୁହଁ, ଆପଣ ଗୋଟେ ଏକ୍ସାମ୍ପଲ ସୃଷ୍ଟି କରନ୍ତୁ, ବୃନ୍ଦା ସାହୁ ଚାଷ ପାଇଁ ଆତ୍ମହତ୍ୟା କରିଛି, ଏକଥା ଆପଣ କୁହନ୍ତୁ।
ସେଥିପାଇଁ ନୁହଁ। ମତେ ଗୋଟେ କଥା କୁହନ୍ତୁ, ବୃନ୍ଦା ସାହୁ କଥା ଯେତେବେଳେ ଆପଣ ଉଲ୍ଲେଖ କଲେଣି, ମାନ୍ୟବର କୃଷି ମନ୍ତ୍ରୀ କହିଛନ୍ତି 16 ଏକର ଚାଷ କରିଥିଲା, 11 ଏକରରେ ବମ୍ପର କ୍ରପ୍, 4 ଏକରରେ ବିପିଏଚ୍, କଣ ପାଇଁ ଆତ୍ମହତ୍ୟା କଲା?
କୃଷିମନ୍ତ୍ରୀ ଏକ୍ଜାକ୍ଟଲି ସେଇ ପ୍ରଶ୍ନ ତ ଯାହା କୃଷିମନ୍ତ୍ରୀ ଆଜି କହିଲେ, ତାଙ୍କ ପାଖରେ ଫଟୋ ରହିଛି, ତାଙ୍କ ପାଖରେ ପ୍ରୁଫ ରହିଛି ବୃନ୍ଦା ସାହୁ କାହିଁକି ଆତ୍ମହତ୍ୟା କଲେ, ସେ କଥା ଆପଣ ତଦନ୍ତ କରୁନାହାନ୍ତି, ସେ କଥା ସାମ୍ନାକୁ ଆଣୁନାହାନ୍ତି, ଗୋଟେ କଥା ପ୍ରୁଫ ହେଇଯାଉ। ଯୋଗେଶ ସିଂ, ଆପଣ ଏକମତ କି ନାହିଁ ମୋ ସହିତ?
ନିହାତି ମୁଁ ଏକମତ, ଯେହେତୁ ତାଙ୍କ ଝିଅ ବୃନ୍ଦା ସାହୁଙ୍କର ଝିଅ ଯୋଉ ଷ୍ଟେଟମେଣ୍ଟ ଦଉଥିଲା, ଆପଣ ଦେଖିବେ ପ୍ରେସ ମିଡିଆ ଯୋଉ ଷ୍ଟେଟମେଣ୍ଟ ଦଉଥିଲା, ତାଙ୍କ ବାପା କଥା କହୁଥିଲା, ଯେହେତୁ ସେ ହତାଶ ହେଇକି ସୁସାଇଡ କରିଛନ୍ତି। ଆଜି ସମସ୍ତେ ଯେତେ ସୁସାଇଡ କଲା ପରେ ସମସ୍ତେ ଦେଖା କରି ଯାଉଛନ୍ତି, ମନ୍ତ୍ରୀଠୁ ନେଇକି ସମସ୍ତେ, ଯନ୍ତ୍ରୀଠୁ ନେଇକି ସମସ୍ତେ ଯାଉଛନ୍ତି, କିନ୍ତୁ ସେ କହୁଛନ୍ତି ଯେତେବେଳେ ଚାଲିଯିବ, ସମୟ ଚାଲିଯିବ, ତାକୁ ତାଙ୍କୁ କେହି ପଚାରିବେନି, ଯୋଉ ସହାୟତା ମିଳିବା କଥା ସେ ସହାୟତା ମିଳୁନି। ଆଜି ସେ ଅନେକ ଉଦାହରଣ ଦେଇଛନ୍ତି, ତାଙ୍କ ବରଗଡ଼ ଜିଲ୍ଲାରେ ଅନେକ ଉଦାହରଣ ଅଛି, ଯେତେବେଳେ ଘଟଣା ହେବ, ଘଟଣା ସମୟରେ ବହୁତ ଲୋକ ଯିବେ, ସରକାରୀ କଲ ଯିବେ, ବିଭିନ୍ନ,
କିନ୍ତୁ ରାହୁଲ ଗାନ୍ଧୀ ଯିବେ, ନରେନ୍ଦ୍ର ମୋଦି ଯିବେ,
ନାଇଁ ରାହୁଲ ଗାନ୍ଧୀ ଯିବେ। ଆପଣ ଶୁଣନ୍ତୁ, ମୋର ଗୋଟେ ପ୍ରଶ୍ନ, ଯେହେତୁ ସରକାର କିଏ ଅଛି, ଆପଣ 18 ବର୍ଷ ଶାସନ କଲେ, ଏଠି 18 ବର୍ଷ ଶାସନ କଲା ପରେ ଚାରି ଚାରି ଥର ଜନସାଧାରଣ ଆପଣଙ୍କୁ ମ୍ୟାଣ୍ଡେଟ୍ ଦେଇଛନ୍ତି, କିନ୍ତୁ ଆଜି କଣ ଚାଷୀର କଣ ଅବସ୍ଥା ଅଛି? ଆଜି ଚାଷୀ କାନ୍ଦୁଛି, ଗୋଟେ ଉନ୍ନତ ମାନର କୃଷି ନୀତି ନାହିଁ, ଖାଲି କୃଷି ବଜେଟ କରିଦେଲେ କଣ ହବ? ଆଜି ଇରିଗେସନ ଦେଖନ୍ତୁ, ନିର୍ବାଚନୀ ପ୍ରତିଶ୍ରୁତି ଦେଲା 35% ଆମେ ଇରିଗେସନ ସୁବିଧା ଦେବ, ଆଜି କୋଉଠି 35%?
ଆଜି ମନ୍ତ୍ରୀ ମଧ୍ୟ ସେ କଥା ନଦୀର 67% ପାଣି ବୋହି ଯାଉଛି।
ଆଜି ଆପଣ 2014ରେ ଆପଣ ବଜେଟରେ ରଖିଥିଲେ 14-15, ସରି 14-15ରେ ବଜେଟ ରଖିଥିଲେ 8ଟି ବ୍ୟାରେଜ କରିବୁ, କିନ୍ତୁ ମୋ ଏରିଆରେ ମୋର ନିର୍ବାଚନ ମଣ୍ଡଳୀ 3ଟି ବ୍ୟାରେଜ ପାଇଁ ଘୋଷଣା କରିଥିଲେ, ତାଙ୍କ ବଜେଟରେ ଥିଲା, କିନ୍ତୁ ଯେତେବେଳେ ମୁଁ ତାଙ୍କର ସଚିବ ସାଙ୍ଗରେ କଥାବାର୍ତ୍ତା ହେଲି, ଆମ ପାଖରେ ପଇସା ନାହିଁ, ଆମେ ତିଆରି କରିପାରୁନୁ, ଯଦି କମ୍ପାନୀ ବାଲା ପଇସା ଡିପୋଜିଟ୍ କରିଗଲେ ଆମେ ବ୍ୟାରେଜ ତିଆରି କରିବୁ। ଏଇଟା ଖାଲି କାଗଜପତ୍ରରେ ଆପଣଙ୍କ ସବୁ କିଛି।
ଓକେ, ରବି ଦାସ, ଯୋଉ କଥା ଯୋଗେଶ ସିଂ କହୁଛନ୍ତି, ସବୁ କାଗଜପତ୍ରରେ ରାଜ୍ୟ ସରକାର କରିଦେଉଛନ୍ତି, ପ୍ରକୃତରେ ଆପଣଙ୍କର ଏତେ ଦିନର ସାମ୍ବାଦିକତା ଜୀବନ ଭିତରେ ଏ ରାଜ୍ୟ ସରକାରଙ୍କର ସେତିକି ଆନ୍ତରିକତା ରହିଛି ଚାଷୀଙ୍କର ସବୁ ସମସ୍ୟାର ସମାଧାନ କରିବା ପାଇଁ?
ଅଛନ୍ତି ଦିବ୍ୟଶଙ୍କର ମିଶ୍ର, ସେ ଗୋଟେ ଜାଗାରୁ ଆସୁଛନ୍ତି ଜିଲ୍ଲାରୁ, ସମାହାଦ ସେ ଜିଲ୍ଲାରେ ଯଦି ବର୍ତ୍ତମାନ ଦେଖାଯାଏ ଚାଷ ହିଁ ସେଠି ମୁଖ୍ୟ।
ନିହାତି
ମାନେ ସିଏ ଚାଷୀ ମାନେ କୃଷି ଶ୍ରମିକ ହେଇପାରେ ବା କୃଷକ ହେଇପାରେ, ଚାଷ ହିଁ ମୁଖ୍ୟ,
ଭାତ ହାଣ୍ଡି।
ସେଟା ଆଉ କିଛି ସେମିତି କହିଲେ କିଛି ଇଣ୍ଡଷ୍ଟ୍ରି ନାହିଁ, କିଛି ନାହିଁ, ପୁରା ଚାଷ ବା ନହେଲେ ଦାଦନ କେତେବେଳେ ଯାଉଛନ୍ତି, କିନ୍ତୁ ଚାଷ ହିଁ ମୁଖ୍ୟ। ସେ ନିଜେ କୁହନ୍ତୁ ସେଠି ଚାଷ କୃଷି ଉତ୍ପାଦନ ବଢିଛି, ଇରିଗେସନ ପୋଟେନ୍ସିଆଲ ବଢିଛି, କିନ୍ତୁ ଗୋଟେ ଚାଷୀର ଟ୍ରଷ୍ଟ ଆସିଛି ସରକାର ଉପରେ କି ଯୋଉ ବିଶ୍ୱାସ, କାହିଁ ଚାଷୀ ଆତ୍ମହତ୍ୟା କରୁଛି? ଏ ସରକାର ଇଏ ଯେତେ ଯାହା କହିଲେ ମଧ୍ୟ ଆମେ ଦେଇଛୁ, ଆମକୁ ଦେଇଦେଲୁ, ସମକୁ ଦେଇଦେଲୁ, ସେଇ ବିଶ୍ୱାସ ଗୋଟେ ଚାଷୀର ଆସୁନି ଯେ ମୁଁ ଯୋଉ ସଙ୍କଟ ଭିତରେ ଅଛି, ଏ ସରକାର ବା ବ୍ୟବସ୍ଥା ମୋତେ ସାହାଯ୍ୟ କରିବ, ଏ ବିଶ୍ୱାସ ନାହିଁ। ସେ ନିଜେ ଜାଣିଛନ୍ତି। ସେ ବିଶ୍ୱାସ ଥିଲେ ଏମାନେ ଏଥର ଇଲେକ୍ସନ ହାରି ନଥାନ୍ତେ panchayat election. That is one of the major reason. ମୁଁ କହିଲି ଆପଣଙ୍କୁ, ଏଇ ଯୋଉ ଟ୍ରଷ୍ଟ ଡେଫିସିଟ୍ ହେଇଯାଇଛି ଚାଷୀମାନଙ୍କର ସରକାର ଉପରେ, ଏଟା ଟ୍ରଷ୍ଟ ଡେଫିସିଟ୍ ହେଇଯାଇଛି। ଆପଣ ଇଏ କୃଷି ବଜେଟ୍ କଲେ ମଧ୍ୟ, ଇଏ ଯେମିତି କହିଲେ ବର୍ତ୍ତମାନ ଏଥର ପ୍ରଥମ ଥର ପାଇଁ ଯୋଉ ସିଧାସଳଖ ଆମେ ପଇସା ଦେଇ ଦଉଛୁ, କିନ୍ତୁ ଦେଖନ୍ତୁ ଏତେ ଯୋଉ ଆନାଉନ୍ସମେଣ୍ଟ କଲେଣି, ଆମକୁ ଦିଆଯିବ, ସମକୁ ଦିଆଯିବ, ସେ କହିଲେ ପଇସା ବନ୍ଦ ଦେଇଛୁ, କିନ୍ତୁ କୌଣସି ଚାଷୀ ପାଇପାରୁନାହାନ୍ତି। ଆପଣ କେବେ ପାଇବେ ଆପଣ ଦେଖିବେ, ଏ ବର୍ଷ ଯାହାକୁ ଦିଆଯାଇଛି ସେ ଆସନ୍ତା ବର୍ଷ ପାଇବ। ଅନେକ ସମୟରେ ଆଗରୁ ମଧ୍ୟ ଫାଇଲିନ୍ଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଦେଖିଛେ, ଏଇ କଥା ହିଁ ହେଇ ଆସୁଛି, ଲୋକ ପାଆନ୍ତିନି।
କ୍ୟାପ୍ଟେନ ମିଶ୍ର, ଇଏ ହେଉଛି ବାସ୍ତବ ଚିତ୍ର।
ମୁଁ ରବି ଭାଇଙ୍କୁ ଗୋଟିଏ କଥା କହିବି, ବିନା କିଛି ପ୍ରୋତ୍ସାହନରେ, ବିନା ସହଯୋଗରେ 2000 ପୂର୍ବରୁ ଚାଷୀର ଉନ୍ନତି କେତେ ହେଇଥିଲା ତାର ଆଙ୍କଡ଼ା ଟିକେ ଆଜି ରଖିଦିଅନ୍ତୁ। 2000 ପୂର୍ବରୁ କଂଗ୍ରେସ ସମୟରେ କେତିକି ଉନ୍ନତି ହେଇଥିଲା, ଆଜି 2000ରେ 54,000 ଲାଖ ମେଟ୍ରିକ ଟନ୍ ଆମର ଆମଦାନୀ ଥିଲା। ଆଜି 2017ରେ 1 କୋଟି 21 ଲକ୍ଷ ଲାଖ ମେଟ୍ରିକ ଟନ୍ ଧାନ ଅମଳ ହେଇଛି।
ଟିକେ ଆନ୍ସର କରିଦେବେ ଯୋଗେଶ ସିଂ।
କରିଦିଅନ୍ତୁ।
ଠିକ ଅଛି, ଆପଣ 2000 ମସିହାରେ କହିଲେ 55,000 ମେଟ୍ରିକ ଟନ୍, 55 ଲକ୍ଷ ମେଟ୍ରିକ ଟନ୍ ଧାନ ଥିଲେ ଉତ୍ପାଦନ ହଉଥିଲା। ଏବେ 2017ରେ 1 କୋଟି 17 ଲକ୍ଷ 17 ଲକ୍ଷ ମେଟ୍ରିକ ଟନ୍।
21 ଲକ୍ଷ।
ଆପଣ ସେ ସମୟର ମେଥଡ, ଏଇ ଏବେ ଯୋଉ ମେଥଡ ନିଶ୍ଚୟ ଉନ୍ନତ ହେଇଛି।
ଉନ୍ନତ ରହିଛି।
ଏଇଟା ସାରା ଏ ଖାଲି ଭାରତ ବର୍ଷର ସବୁ ରାଜ୍ୟ ଯେହେତୁ ଆମେ ଧାନକୁ ପ୍ରାଧାନ୍ୟ ଦିଆଯାଉଛୁ ଓଡ଼ିଶାରେ, ନିଶ୍ଚୟ ବଢିବ, ସେଥିରେ ଭାବା ନେବାଟା କଥା।
ଟେକ୍ନିକାଲି ଆମେ ବହୁତ ସାଉଣ୍ଡ କରିଛେ। ସମସ୍ତ ରହିଛି।
ଆଜି ଆମେ କୃଷି କର୍ମଣ ପୁରସ୍କାର ପାଇଲୁ।
ନହେଲେ ଆଉ କଣ କରିଦେଇଥାନ୍ତେ ଟିକେ ମତେ ସେଇଟା ବି କୁହନ୍ତୁ, କଣ କରିଦେଇଥାନ୍ତେ?
ଆପଣ ମାନେ କୃଷି କର୍ମଣ ପୁରସ୍କାର ପାଇଛନ୍ତି, କୋଉଥିରେ ପାଇଛନ୍ତି? ଆଜି ମାଛରେ ପାଇଛନ୍ତି ନା ଆପଣଙ୍କ ପରିବାରରେ ପାଇଛନ୍ତି, ପନିପରିବାରେ ପାଇଛନ୍ତି? ଆଜି ପିଆଜ ପିଆଜ
ଆମେ ଚର୍ଚ୍ଚାକୁ ଟିକେ ଉନ୍ନତ ମାନର ଚର୍ଚ୍ଚା ରଖିବା।
କ୍ୟାପ୍ଟେନ ମିଶ୍ର, କ୍ୟାପ୍ଟେନ ମିଶ୍ର, ଆମେ ଓକେ, କ୍ୟାପ୍ଟେନ ମିଶ୍ର, ଆମେ କୃଷି
କୃଷି କର୍ମଣ ଆୱାର୍ଡ ପ୍ୟାଡି ପାଇଁ ହୁଏ।
ମୁଁ ଟିକେ ନାଇଁ, ଟିକେ କ୍ୟାପ୍ଟେନ ମିଶ୍ରଙ୍କୁ ଟିକେ ମୁଁ ସଂଶୋଧନ କରେ, ସେ ବାରମ୍ବାର ଏଇ ମସିହାରେ ସେ ଯୋଉଟା ଲୋଏଷ୍ଟ ଇୟରରେ ତାକୁ ବେସ୍ ନେଇକି ଏ କଥା ମୁଁ ଉନ୍ନତି ହେଇଛି, କିନ୍ତୁ ତାକୁ ବି ବେସ୍ ନେଇ ଭାବିବା ଉଚିତ ନୁହେଁ।
କର୍ମଣ ପୁରସ୍କାର ପାଉଛେ, ଆମେ ଗର୍ବ ଅନୁଭବ କରୁଛେ, କିନ୍ତୁ
ତା ପୂର୍ବ ବର୍ଷରେ ମଧ୍ୟ ଇଭିନ୍ ଯେ ବିଜୁ ପଟ୍ଟନାୟକ ଥିଲେ ତାଠୁ ଅଧିକା ଉତ୍ପାଦନ କରିଛୁ ଆମେ। ମାନେ ଆଠ ବର୍ତ୍ତମାନଠୁ ନୁହେଁ, କିନ୍ତୁ ଅଧିକା ଉତ୍ପାଦନ କରିଛି କରାହେଇଛି ରାଜ୍ୟ। ସେଇଟା କଥା ନୁହେଁ।
ଓକେ, କ୍ୟାପ୍ଟେନ ମିଶ୍ର।
ମୁଁ ଖାଲି ଗୋଟିଏ କଥା ମୁଁ ଖାଲି ଗୋଟିଏ କଥା କହୁଛି, ଏଇ ଯୋଉ କୃଷି କର୍ମଣ ବା ରାଜ୍ୟ ଯୋଉ ପୁରସ୍କାର ପାଇଲା, ସେ ମଧ୍ୟ ଜାଣିଛନ୍ତି କଂଗ୍ରେସ କିଛି କଲାନି।
ହଁ, କୁହନ୍ତୁ ରବି ଭାଇ।
ୟୁପିଏ ସରକାର ବେଳେ, ବର୍ତ୍ତମାନ ବି ଅଛି, ୟୁପିଏ ସରକାର ବେଳେ ଇଷ୍ଟର୍ଣ୍ଣ ରିଜନକୁ ଗୋଟେ ଫୋକସ ବାହାରେ ନିଆଗଲା। ବିଶେଷ ଭାବରେ ଏଗ୍ରିକଲଚର କ୍ଷେତ୍ରରେ, ପ୍ୟାଡି ଉତ୍ପାଦନ କ୍ଷେତ୍ରରେ ଇଷ୍ଟର୍ଣ୍ଣ ରିଜନକୁ ଗୋଟେ ଫୋକସ ବାହାରେ ନିଆଗଲା। ଫୋକସ ବାହାରେ ନେଇକି ଆପଣ ଦେଖିବେ, ୟୁପିଏ ସରକାର ବେଳେ ଇଷ୍ଟର୍ଣ୍ଣ ରିଜନର ଫୁଡ ପ୍ରଡକ୍ସନ, ପର୍ଟିକୁଲାର ପ୍ୟାଡି ପ୍ରଡକ୍ସନ ବଢିବା ପାଇଁ ଯାହା ଯାହା ଦିଆଗଲା, ସ୍କିମ୍ ଦିଆଗଲା, ପଇସା ଦିଆଗଲା, ତାକୁ ହିଁ ଉପଯୋଗ କରି ରାଜ୍ୟ ସରକାର କମ କରିଛନ୍ତି, ଉପଯୋଗ କରି ହିଁ ଏ ରାଜ୍ୟର ପ୍ରଡକ୍ସନ ବଢିଲା।
ଓକେ, ଏକ୍ଜାକ୍ଟଲି।
କେନ୍ଦ୍ରକୁ ବାଦ ଦେଇ କହିପାରିବେ।
କ୍ୟାପ୍ଟେନ ମିଶ୍ର, ଇଏ ହେଉଛି ବାସ୍ତବ ଚିତ୍ର, କେନ୍ଦ୍ରକୁ ଆପଣ ବାଦ ଦେବେନି।
ମୁଁ କାହାକୁ ବାଦ ଦେବାକୁ ଯାଉନି। ଯଦି ଯିଏ ବି କହିବ ଅନେକ ଥର ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସର ସଦସ୍ୟମାନେ କହନ୍ତି କୃଷି କର୍ମଣ ଚର୍ଚ୍ଚା କଲେ ହସି ଦିଅନ୍ତି।
କେମିତି କହିଲେ କଂଗ୍ରେସ ନାହିଁ?
ଏଇଟା ହସିବେ ଚାଷୀଙ୍କ ଉପରେ ତାମାନେ। ସେଥିପାଇଁ କେବେ ହସିବା କଥା ନୁହଁ। ଚାଷୀର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ, ତାର ଝାଳ ରକ୍ତ ପାଇଁ ଆଜି ଓଡ଼ିଶା କୃଷି କର୍ମଣ ଆୱାର୍ଡ ମିଳୁଛି। ଆଉ ଏ ଆୱାର୍ଡଟା ବହୁତ ମହତ୍ୱପୂର୍ଣ୍ଣ ଆମର କୃଷକ ସମାଜ ପାଇଁ ପ୍ରଥମତଃ। ଦ୍ୱିତୀୟତଃ ମୁଁ ଗୋଟେ କଥା କହି ରଖିଥାଏ, ଆଜି ଯାହା ବି ସମସ୍ୟା ଘଟିଛି ବିପିଏଚ୍ ପାଇଁ, ବିପିଏଚ୍ ଭିତରେ ଅନେକ ଚର୍ଚ୍ଚା ହେଉଛି। ଆଜି ବିପିଏଚ୍ ପାଇଁ ଯାହା କ୍ଷୟକ୍ଷତି ହେଇଛି ତାକୁ ଆକଳନ କରିକି ଗୋଟେ I estimate କରିକି ଆମେ ପଇସା ବି ପ୍ରତ୍ୟେକ ବ୍ଲକ ଲେଭେଲରେ ପହଞ୍ଚେଇ ସାରିଲୁଣି ପ୍ରଥମତଃ। ଦ୍ୱିତୀୟତଃ ବିପିଏଚ୍ କଣ ପାଇଁ ଦେଖନ୍ତୁ,
ଚାଷୀ ପାଖରେ ପହଞ୍ଚିଲେଣି?
ଓକେ,
ସେଟା ଆପଣ ତ ମନ ଇଚ୍ଛା ଦେଇପାରିବେନି, ଏଟା ବହୁତ ବଡ଼ ନେଟୱାର୍କ।
ନାଇଁ, ଏକ୍ଜାକ୍ଟଲି କ୍ୟାପ୍ଟେନ ମିଶ୍ର, ପୁରା
ଶୁଣନ୍ତୁ, ଶୁଣନ୍ତୁ,
ଫାଇଲିନ ପଇସା ବି ଦେଇପାରିନାହାନ୍ତି।
ପୁରା ପୁରା ରହିଛି ଗ୍ରାଉଣ୍ଡ ଜିରୋରେ ଯୋଉ ଚାଷୀଟି ଚାଷ କରୁଛି ତା ପାଖରେ ସେ ପଇସାଟା କେମିତି ପହଞ୍ଚିବ, ସେ କେମିତି ପଇସାଟା ପାଇବ?
ନିଶ୍ଚିତ ରୂପରେ ପହଞ୍ଚିବ। ଶୁଣନ୍ତୁ, ଆଜି
ଆଜି ନିଶ୍ଚୟ ଚାଷୀ ହତାଶ ହେବ ହିଁ ହେବ ସେଥିପାଇଁ।
ହଁ ଆଜ୍ଞା, ହଁ,
ମତେ ଟିକେ କହିବାକୁ ଦେଲେ ଭଲ ହୁଅନ୍ତା। ମୁଁ ଗୋଟିଏ କଥା କହିବି, ଆଜି ଧାନ ମଣ୍ଡିରେ ବିକ୍ରି କରନ୍ତୁ, ଯୋଗେଶ ଭାଇଙ୍କର ମଣ୍ଡିରେ 2 ଦିନ ଭିତରେ ଗୋଟେ ଚାଷୀ ତା ଆକାଉଣ୍ଟକୁ ଯଦି ପଇସା ନ ଆସିଛି ମତେ ସେ କୁହନ୍ତୁ।
ଆଜି ଆପଣଙ୍କ ଜିଲ୍ଲାରେ ମୋ ଖବର ଅଛି, ମୋ ଆପଣଙ୍କ ଜିଲ୍ଲାରେ 8ରୁ 10 କିଲୋ କଟା ହଉଛି।
ଆଜି ମଣ୍ଡିରେ କିଏ ବିକ୍ରି କରିଛି ଶୁଣନ୍ତୁ, ନାଇଁ ଶୁଣନ୍ତୁ, ସେଇଠିକି ମୁଁ ଆସିଛି,
ମିଲର ମାନେ ସେଠି ଏଜେଣ୍ଟ ସାଜିଛନ୍ତି, ମିଲର ମାନଙ୍କର ମାଧ୍ୟମରେ
ହଁ, ସେ ଗୋଟେ ଭିନ୍ନ ଚର୍ଚ୍ଚା ରହିଛି ଆଜ୍ଞା।
ସେଇଠିକି ମୁଁ ସେଇଟା
ଓକେ ଓକେ,
ସେ ପେଡି।
ଗୋଟେ ଭିନ୍ନ ଚର୍ଚ୍ଚା। କଣ ପାଇଁ କଟିଂ ହଉଛି ମୁଁ ଆପଣଙ୍କୁ ମୁଁ କଥା କହିବି।
ହଁ,
ଦେଖନ୍ତୁ, ଗୋଟେ ସ୍କିମ୍ ଅଛି ଅଣ୍ଡର ରିଲାକ୍ସେସନ ସ୍କିମ୍। କେନ୍ଦ୍ର ସରକାର କାହିଁକି ସେ ସ୍କିମ୍ ଲାଗୁ କରିଦେଉନାହାନ୍ତି? ଆପଣ ଜାଣିଛନ୍ତି ବିପିଏଚ୍ ଲାଗିଲା ପରେ ଧାନର ମାନ କମିବ, ମେଚ୍ୟୁର ବଢିବ, ଡିସ୍କଲରେସନ ହେବ। ଏଫସିଆଇ କୁ କହିଦେଉନାହାନ୍ତି ଏସବୁକୁ ଆକ୍ସେପ୍ଟ କରିବ?
ଓକେ,
କାହିଁକି ଏଫସିଆଇ ସେ ମାନ ନେଉଛନ୍ତି? ଏଫସିଆଇ ଆଜି ଧାନ କାହିଁକି କିଣୁନି?
ଏ ଚର୍ଚ୍ଚା ରାଜ୍ୟ ସରକାର କରିବେ କି କେମିତି ଚାଷୀଙ୍କ ପାଖରେ ପଇସାଟା ପହଞ୍ଚିବ?
ନିଶ୍ଚିତ ରୂପରେ କରିଛନ୍ତି। ଅଣ୍ଡର ରିଲାକ୍ସେସନ ସ୍କିମ୍ ମାଧ୍ୟମରେ, ଏଇଟା ଆପଣ ରବି ଭାଇ ଜାଣିଛନ୍ତି ନା ନାଇଁ ମୁଁ ଜାଣିନି, ରବି ଭାଇ ତା ଉପରେ କହିବେ। ଅଣ୍ଡର ରିଲାକ୍ସେସନ ସ୍କିମ୍ରେ କେନ୍ଦ୍ର ସରକାର କାହିଁକି ଓଡ଼ିଶାର ପେଡିକୁ ମାନ ଟିକେ କମ କରୁନି? ଆଜି 17% ମଶ୍ଚର, 2% ଇମେଚ୍ୟୁର, 2% ଡିସ୍କଲରେସନ, ତାକୁ କାହିଁ 5-5% କରିଦେଉନାହାନ୍ତି?
Okay okay
ଆମର ସମସ୍ତ ଏଫଏକ୍ୟୁ ଷ୍ଟାଣ୍ଡାର୍ଡ ହେଇଯିବ, ସବୁ ସୁରୁଖୁରୁରେ ଧାନ ବିକ୍ରି ହେଇଯିବ।
okay
ମୋର କହିବା କଥା ହେଲା, ଆମେ ଯାହା ବି ଚର୍ଚ୍ଚା କରୁଛୁ ତାକୁ ଆମେ ନିଶ୍ଚିତ ରୂପରେ ଯୁକ୍ତିଯୁକ୍ତ ହେବାର ଅଛି। ଆଉ ଓଡ଼ିଶା ସରକାର ତାର ସୀମିତ ବ୍ୟୟରେ ଯେତେବେଳେ ଦେଖିଲେ ଆର୍ଥିକ ସ୍ଥିତି, ଆମେ 2013-14ରେ ବଜେଟ୍ ଥିଲା 7,000 କୋଟି ଟଙ୍କା, ଆଜି 14,000 କୋଟି ଟଙ୍କା।
okay ହଁ,
ଏ 2-3 ବର୍ଷ ଭିତରେ ଡବଲ କରିବାଟା, କୃଷି କ୍ୟାବିନେଟ୍ କରିବାଟା, କୃଷି କୃଷକ ସଶକ୍ତିକରଣ ବିଭାଗ କରିବାଟା, ଏଇଟା କଣ ଆଗକୁ ବଢିବା କଥା ନୁହଁ?
କିନ୍ତୁ ବାରମ୍ବାର କିନ୍ତୁ ଏକ୍ଜାକ୍ଟଲି କ୍ୟାପ୍ଟେନ ମିଶ୍ର, ଯାହା ବି ଆପଣ ଯୋଉ କଥା ବି କହୁଛନ୍ତି, କୃଷକଙ୍କ କଥା କହୁଛନ୍ତି, କିନ୍ତୁ ସେ ଯୋଉ ବଜେଟ ତିଆରି ହେଉଛି, ସେ ଯୋଉ ବ୍ୟୟବରାଦ କରାଯାଉଛି, ସେ ପଇସାଟା ସେ ଗ୍ରାଉଣ୍ଡ ଜିରୋରେ ଯିଏ ଚାଷ ଜମିରେ ନିଜେ ହଳ କରୁଛି, ଯିଏ ଧାନ ରୋଉଛି, ତା ପାଖରେ ସେ ପଇସାଟା ପହଞ୍ଚି ପାରୁନାହିଁ।
ନା, ଏଇଟା
ସେ ଭାଗ ଚାଷୀ 85% ରହିଛନ୍ତି, ସେମାନଙ୍କୁ ଚିହ୍ନଟ ହବ କି
ବଜେଟ୍
ନାଇଁ, ମୁଁ ଗୋଟେ ଛୋଟିଆ କଥା ଖାଲି ପଚାରୁଛି।
କ୍ୟାପ୍ଟେନ ମିଶ୍ର? ହଁ,
ଇଏ କହିଲେ ଆମେ କୃଷି କର୍ମଣ ପାଇଛୁ 4 ବର୍ଷ।
ଓକେ, ହଁ
ଯଦି କୃଷି କର୍ମଣ ଚାଷୀମାନଙ୍କ ପାଇଁ ପାଇଲେ, ସେ ଉତ୍ପାଦନ କଲେ ବୋଲି ଏଇଟା ମାନୁଛନ୍ତି ଆପଣ?
ହଁ ହଁ,
ହଁ, ନିଶ୍ଚିତ ରୂପରେ।
ଇଏ କୃଷି କର୍ମଣ ପୁରସ୍କାର ପାଇଲେ, କିନ୍ତୁ ରାଜ୍ୟରେ ଏବେ ବି କହୁଛି ମୁଁ, ରାଜ୍ୟରେ ସେ ଯୋଉ ଉତ୍ପାଦନ କଲେ ଚାଷୀମାନଙ୍କୁ ଗୋଟେ 200 ଟଙ୍କାର ବୋନସ୍ ଦେଲେ କି?
ଏକ୍ଜାକ୍ଟଲି, ବୋନସ ବି ଗୋଟେ ବଡ ପ୍ରଶ୍ନ ରହିଛି।
ନା, ଏବେ
ଯଦି କୃଷି କର୍ମଣ ପୁରସ୍କାର ସେମାନଙ୍କୁ ଉତ୍ପାଦନ ଯୋଗୁଁ ହେଲା, ଆପଣ ପାଇଲେ,
ଓକେ, ଶେଷରେ ଶେଷ ପ୍ରତିକ୍ରିୟା। ଓକେ, କ୍ୟାପ୍ଟେନ ମିଶ୍ର,
ନାଇଁ, ମୁଁ
ମୁଖ୍ୟମନ୍ତ୍ରୀ ବା ମନ୍ତ୍ରୀ ଆମ ରାଜ୍ୟ ପାଇଛି, କିନ୍ତୁ ସେମାନେ କଣ ପାଇଲେ?
ଗୋଟେ ସିଙ୍ଗଲ ଲାଇନରେ କହିବେ ରାଜ୍ୟ ସରକାର କଣ କରିବେ? ଓକେ, ହଁ
ଯେ ବୋନସ ପ୍ରକ୍ରିୟା ନିଶ୍ଚିତ ରୂପରେ ବନ୍ଦ ହେଇଛି, କିଏ ବି ବୋନସ ଦେଇପାରିବେନି କେନ୍ଦ୍ର ସରକାର।
ଆୱାର୍ଡ ଦେବେନି
ତ ବୋନସ ନ କରିକି ଅଛି,
କିଏ କହିଲା? ନାହିଁ ସେ ବ୍ୟବସ୍ଥା।
ଓକେ,
ବୋନସ ନ ଦେଇକି ତାକୁ ଆପଣ ଅନ୍ୟ ଯାହା ବି ବ୍ୟବହାର କରିପାରନ୍ତି, ଗୋଟେ ସବସିଡି ଆକାରରେ ଦେଇପାରନ୍ତି କି ଗୋଟେ ପ୍ରୋତ୍ସାହନ ରାଶି ଦେଇପାରନ୍ତି, ବୋନସ ଦେଇପାରିବେ ନାହିଁ। କାହିଁକି ଅନ୍ୟ ରାଜ୍ୟ ଅନ୍ୟ ଏଥିରେ ରାଜନୀତି ହେଉଛି ବୋଲି ଏଟାକୁ ବନ୍ଦ କରାଯାଇଛି।
ଓକେ,
ଆଜ୍ଞା, ଛତିଶଗଡ଼ ଦଉଛି,
ଦ୍ୱିତୀୟତଃ ଛତିଶଗଡ଼
ହଁ,
ଛତିଶଗଡ଼ ଦଉଛି
ମଧ୍ୟପ୍ରଦେଶ
ନାଇଁ,
ଓକେ
ଆମର ପଡ଼ୋଶୀ ରାଜ୍ୟ ଭାଇ, ତାଙ୍କର ପଡ଼ୋଶୀ
ତାର ଶବ୍ଦ, ଆରେ ଆପଣ ମୁଁ କଣ କହିବାକୁ ଚାହୁଁଛି ଶୁଣନ୍ତୁ,
ଓକେ ଓକେ, ହଁ
ରାଜ୍ୟ ଅଛି, ପଡ଼ୋଶୀ ରାଜ୍ୟ ଆଜି
ମୋ ପଡ଼ୋଶୀ ରାଜ୍ୟ ହିଁ କହୁଛି, ମୋ ପାଖର ରାଜ୍ୟ କହୁଛି,
ହଁ
ଛତିଶଗଡ଼ ବୋନସ ଦେଇଛି।
ଶୁଣ ଶୁଣ
ହଁ,
ଆରେ ପ୍ରୋତ୍ସାହନ ଚାଷୀକୁ
ଶୁଣ
ଓକେ, ସମସ୍ତେ ଦଉଛନ୍ତି, କିନ୍ତୁ
ତ
ଶୁଣ ଯୋଗେଶ ଭାଇ,
ଆମ ରାଜ୍ୟ ସରକାର, କ୍ଷମା
ଓଡ଼ିଶାରେ ଆସି ଦେଇପାରିବେ,
ମୁଁ ଗୋଟେ କଥା
କରିବେ,
ଏକ ସେକେଣ୍ଡ,
କହିବି, ଗୋଟେ କଥା କହିବି, ଖାଲି
ଆଲୋଚନାକୁ ଏଇଠି ସାରିବାକୁ ଚାହୁଁଛି।
ଏକ ସେକେଣ୍ଡ ଟିକେ ଶୁଣିଦିଅ।
ଓକେ
ଗୋଟେ କଥା କହିବି ମୁଁ।
ତାକୁ ବୋନସ କହିପାରିବେ ନାହିଁ, ସେ କଥା ବି ମୁଁ କହୁଛି, ଆପଣ ଟିକେ ଭଲ ଭାବେ ପଢନ୍ତୁ।
ଓକେ ଓକେ
ତାକୁ ବୋନସ କହିପାରିବେନି, ଅନ୍ୟ ପ୍ରୋତ୍ସାହନ ରାଶି ଆପଣ ଦେଇପାରିବେ। ତା ଛଡା ଛତିଶଗଡ଼ କଥା ଯୋଉଟା
ଓକେ
ଦେଇଛନ୍ତି କି ଆପଣ?
କହୁଛନ୍ତି, ଶୁଣନ୍ତୁ।
ଓକେ, କ୍ଷମା କରିବେ, ଆଲୋଚନାକୁ ଏଇଠି ସାରିବାକୁ ଚାହୁଁଛି, ନିର୍ଦ୍ଦେଶ ଆସିଲାଣି ୱାଇଣ୍ଡ ଅପ୍ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ କ୍ୟାପ୍ଟେନ ମିଶ୍ର, ଯୋଗେଶ ସିଂ, ରବି ଦାସ, ଆପଣ ଆସିଲେ ଏ ସମ୍ପର୍କରେ ଚର୍ଚ୍ଚାରେ ଭାଗ ନେଲେ ଏବଂ ଅପେକ୍ଷା ରହିଛି ରାଜ୍ୟ ସରକାର କେବେ ସୁଦ୍ଧା ଏ ଚାଷୀମାନଙ୍କୁ କ୍ଷତିପୂରଣ ପ୍ରଦାନ କରୁଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। 9 PM prime ଟାଇମକୁ ଏଇଠି ରଖୁଛୁ। ନମସ୍କାର।
Associate sponsor.